ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆଜି ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ମହିମା ପଚାରୁଛନ୍ତି ଦାମିନୀକୁ, ଦାମିନୀ ଆଣ୍ଟି, ଆପଣ ମୋତେ ଗୋଟେ କଥା କୁହନ୍ତୁ ଯେ ଯେତେବେଳେ ଆପଣଙ୍କର ଇତିଶ୍ରୀ ବୋହୂ ଆପଣଙ୍କ ପାଇଁ ସବୁଦିନ ପାଇଁ ବା ଆପଣଙ୍କ ରାସ୍ତାରୁ କଣ୍ଟା ହଟି ଯାଇଥିଲା, ସେତେବେଳେ ଆପଣ କେତେ ଖୁସି ହେଇଥିଲେ? ତ ସେତେବେଳେ ଏପଟେ ମହିମା କହୁଛନ୍ତି ବା ମହିମାଙ୍କ କଥାରେ ଦାମିନୀ କହୁଛନ୍ତି, ମୁଁ ସେଦିନ ବହୁତ ହି ଖୁସି ହେଇଥିଲି, କାହିଁକି ନା ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ମୋ ଆଗରୁ ଚାଲି ଯାଇଥିଲା। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ତାହେଲେ ଆପଣ ରଙ୍ଗୋଲି ମରିବା କଥା ଶୁଣିଲେ ବି ବହୁତ ହି ଖୁସି ହେଇଯିବେ, ଆଉ ଏବେ ଆମେ ସେ କାମକୁ ଶେଷ କରିଦେଇ ସାରିଛୁ। ତ ସେତେବେଳେ ଏପଟେ ରକି କହୁଛନ୍ତି, ଏବେ ସେ ରଙ୍ଗୋଲି ଯେଉଁଠି ଯିବା କଥା ସେଇଠି ପହଞ୍ଚି ସାରିଲାଣି। ତ ସେତେବେଳେ ଏପଟେ ରକି ଏବଂ ମହିମା କଥା ଦାମିନୀ କିଛି ବୁଝିପାରୁନାହାନ୍ତି। ସେତେବେଳେ ଦାମିନୀକୁ ବା ଦାମିନୀ କହୁଛନ୍ତି ମହିମାକୁ, ମହିମା, ତମେମାନେ ଏମିତି କ'ଣ କହୁଛ? ଆଉ ସତରେ କ'ଣ ତମେ ରଙ୍ଗୋଲିକୁ ମାରିଦେଇଛ ଆଉ ତାକୁ ଆମ ରାସ୍ତାରୁ ହଟେଇ ଦେଇଛ? ତ ସେତେବେଳେ ଏପଟେ ମହିମା କହୁଛନ୍ତି, ହଁ ଆଣ୍ଟି, ମୁଁ କହିଥିଲି ନା, ଆଉ ମୁଁ ଏବେ ସେ ରଙ୍ଗୋଲିକୁ ଏମିତି ଆଟାକ୍ କରିବି ଯେ ସେ ଆଉ ବଞ୍ଚିବା ପାଇଁ କିଛି ବି ଉପାୟ ତା ପାଖରେ ନଥିବ। ଏମିତି କହିକି ଗୋଟେ ମହିମା କହୁଛନ୍ତି। ତ ସେତେବେଳେ ଏପଟେ ଦାମିନୀ ଏସବୁ କଥାକୁ ଶୁଣିକି ବହୁତ ହି ଖୁସି ହେଇଯାଉଛନ୍ତି ଏବଂ କହୁଛନ୍ତି, ମହିମା, ମୁଁ ବିଶ୍ୱାସ କରିପାରୁନି ତମେ ଏତେ ବଡ଼ କାମ କରିକି ଆସିଛ, ଆଉ ଏକଥା ମୁଁ ଶୁଣିକି ବହୁତ ହି ଖୁସି। ତ ସେତେବେଳେ ଏପଟେ ଆରବ ତାଙ୍କର କାନ୍ଦୁଛନ୍ତି ରଙ୍ଗୋଲିଙ୍କ ଘର ସାମ୍ନାରେ ଥାଇକି ଏବଂ ସେ ଇତି ଯେମିତି ତାଙ୍କ ଆଗରେ ଚାଲି ଯାଇଥିଲେ ସେସବୁ କଥାକୁ ମନେ ପକାଉଛନ୍ତି ଏବଂ କାନ୍ଦୁଛନ୍ତି ଏବଂ କହୁଛନ୍ତି, ରଙ୍ଗୋଲି, ମୁଁ ତମ ବିନା ବଞ୍ଚି ପାରିବିନି, ଆଉ ପୁଣି ଥରେ ପ୍ଲିଜ୍ ତମେ ଫେରି ଆସ। ସେତିକି ବେଳେ ଏପଟେ ରଙ୍ଗୋଲି ଦୌଡ଼ି ଦୌଡ଼ି ଆସିଛନ୍ତି ଘର ପାଖକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲି ତ ବଞ୍ଚିଗଲେ, କ'ଣ ରଙ୍ଗୋଲିର ବାପା ବୋଉ ସବୁଦିନ ପାଇଁ ଶେଷ ହେଇଯିବେ ନା କ'ଣ ହେବ ଆଗକୁ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଏହି ସିରିଏଲଟି? ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.